କକରୋଚ_ଜନତା_ପାର୍ଟି ଉପରେ ଭୟଙ୍କର ଭାବେ ରାଗିଲେ ଧର୍ମେନ୍ଦ୍ର_ପ୍ରଧାନ। କହିଲେ, ଏମାନେ ଅରାଜକ ତତ୍ତ୍ୱଙ୍କ ବି ଟିମ୍। କକରୋଚ_ଜନତା_ପାର୍ଟି ଉପରେ ପ୍ରଥମ ଥର ପାଇଁ ଆସିଲା ଧର୍ମେନ୍ଦ୍ର_ପ୍ରଧାନଙ୍କ ବୟାନ। ଭାରତକୁ ନଷ୍ଟ କରିବା ପାଇଁ ଚାଲିଛି ବଡ଼ ଧରଣର ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, କକରୋଚ_ଜନତା_ପାର୍ଟି ଉପରେ ଭୟଙ୍କର ଭାବରେ ରାଗି ଯାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଓଡ଼ିଆ ପୁଅ ଧର୍ମେନ୍ଦ୍ର_ପ୍ରଧାନ। ନିଟ୍ ପରୀକ୍ଷାରେ ହୋଇଥିବା ତଥାକଥିତ ଅନିୟମିତତା ଏବଂ ପେପର ଲିକ୍ ପରେ ସାରା ଦେଶରେ ଛାତ୍ରଛାତ୍ରୀଙ୍କ ଆକ୍ରୋଶ ଥମିବାର ନାଁ ନେଉନି। ଏହି ସମ୍ପୂର୍ଣ୍ଣ ଘଟଣାକ୍ରମ ଭିତରେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ଚର୍ଚ୍ଚାକୁ ଆସିଥିବା କକରୋଚ_ଜନତା_ପାର୍ଟି ଉପରେ ଏବେ ସରକାର ତୀବ୍ର ପ୍ରତିଆକ୍ରମଣ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର_ପ୍ରଧାନ ପ୍ରଥମ ଥର ପାଇଁ କକରୋଚ_ଜନତା_ପାର୍ଟି ଉପରେ ଖୋଲାଖୋଲି ବୟାନ ଦେଇଛନ୍ତି। ଏକ ସାକ୍ଷାତକାରରେ ଶିକ୍ଷାମନ୍ତ୍ରୀ ଏହି ବ୍ୟଙ୍ଗାତ୍ମକ ବିରୋଧ ପ୍ରଦର୍ଶନକୁ ଦେଶକୁ ଅସ୍ଥିର କରିବାର ଏକ ସୁଚିନ୍ତିତ ଚକ୍ରାନ୍ତ ବୋଲି ଅଭିହିତ କରିଛନ୍ତି। ରିପୋର୍ଟ ଅନୁସାରେ ଧର୍ମେନ୍ଦ୍ର_ପ୍ରଧାନ କକରୋଚ_ଜନତା_ପାର୍ଟିକୁ କଡ଼ା ସମାଲୋଚନା କରି କହିଛନ୍ତି, ଏହା ଅନ୍ୟ କିଛି ନୁହେଁ ବରଂ ଦେଶରେ ଅସ୍ଥିରତା ସୃଷ୍ଟି କରୁଥିବା ଅରାଜକ ତତ୍ତ୍ୱଙ୍କର ଏକ ବି ଟିମ୍ ଅଟେ। ସେ କଠୋର ଶବ୍ଦରେ ଅଭିଯୋଗ କରିଛନ୍ତି ଯେ ଯେଉଁ ଲୋକମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାତ ହୋଇସାରିଛନ୍ତି, ସେମାନେ ଏବେ ରୂପ ବଦଳାଇ ସାମ୍ନାକୁ ଆସୁଛନ୍ତି ଆଉ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଟାର୍ଗେଟ କରୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଦିନକ ପୂର୍ବରୁ ସାରା ଦେଶରେ 22 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀ ଛାତ୍ରଛାତ୍ରୀ ପୁଣି ଥରେ ଆୟୋଜିତ ହୋଇଥିବା ନିଟ୍ ପରୀକ୍ଷାରେ ଭାଗ ନେଇଛନ୍ତି। ତେବେ ଧର୍ମେନ୍ଦ୍ର_ପ୍ରଧାନ ଯେଉଁଭଳି ଭାବରେ କକରୋଚ_ଜନତା_ପାର୍ଟିକୁ ଦେଶ ବିରୁଦ୍ଧରେ ଅରାଜକ ତତ୍ତ୍ୱମାନଙ୍କର ବି ଟିମ୍ ବୋଲି ବର୍ଣ୍ଣନା କରିଛନ୍ତି, ତାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ଗତ ମାସରେ ପେପର ଲିକ୍ର ଗମ୍ଭୀର ଅଭିଯୋଗ ଆସିବା ପରେ ପୂର୍ବରୁ ହୋଇଥିବା ପରୀକ୍ଷାକୁ ସରକାର ବାତିଲ କରିଦେଇଥିଲେ। ଏହାପରେ ହିଁ କକରୋଚ_ଜନତା_ପାର୍ଟି କ୍ରମାଗତ ଭାବରେ ରାସ୍ତାକୁ ଓହ୍ଲାଉଛି ଆଉ ଦୁର୍ନୀତିର ପ୍ରତିବାଦ କରୁଛି ଆଉ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର_ପ୍ରଧାନଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି। ତେଣୁ ଏବେ ଧର୍ମେନ୍ଦ୍ର_ପ୍ରଧାନ ଏହି କକରୋଚ_ଜନତା_ପାର୍ଟି ଉପରେ ପ୍ରତି ଆକ୍ରମଣ କରିଛନ୍ତି। ତେବେ ଆଗକୁ ଏହି ଆକ୍ରମଣ ପ୍ରତି ଆକ୍ରମଣ କେଉଁ ରୂପ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.